ଓଡିଶା ର ଏକ ଭିନ୍ନ ପର୍ବ, ମାଆ ପୁଅ ର ନିବିଡ଼ ସମ୍ପର୍କର ପର୍ବ ପୁଅ ଯୁଁତିଆ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ସ୍ୱାଧୀନପଡ଼ାରେ ଦେଖିବାକୁ ମିଳିଛି ଏକ ଭିନ୍ନ ପର୍ବ। ଭିନ୍ନ ଆମ ପ୍ରଦେଶ, ଭିନ୍ନ ଆମ ପରମ୍ପରା। ଉତ୍କଳ ପ୍ରଦେଶର ପର୍ବ ପାଳନ କରାଯାଉଥିବା ଭିନ୍ନ ଏକ ବ୍ରତ ଦ୍ୱିତୀବାହନ ଓଷା ଅନ୍ୟତମ। ଏହି ଓଷାକୁ କେହି କେହି ଦ୍ୱିତୀୟା ଓଷା, ପୁଅ ଜିଉନ୍ତିଆ ଓଷା ବା ଦ୍ୱିତୀବାହନ ଓଷା ଓ ଜିମୂତବାହନ ଉପବାସ ମଧ୍ୟ କହିଥାନ୍ତି। ମାଆମାନେ ସନ୍ତାନର ଦୀର୍ଘ ଜୀବନ ଓ ଶୁଭ କାମନା କରି ଏହି ଓଷାକୁ ମାଆମାନେ ସନ୍ତାନ ପାଇଁ ପାଳନ କରିଥାନ୍ତି। କେତେ ଯୁଗରୁ ଏହି ପୁଅ ଜିଉନ୍ତିଆ କରିଆସୁଛନ୍ତି। 10 ମାସ 10 ଦିନ ଗର୍ଭରେ ଧରି ଧାରଣ କରି ଜନ୍ମ ଦେଇଥାଏ ମା, ଛୋଟରୁ ବଡ଼ କରିଥାଏ ମା। ତାର କୋମଳମତି ହୃଦୟରେ ପୁଅ ପାଇଁ ମାଆର ପ୍ରେମ, ସ୍ନେହ, ବିଶ୍ୱାସ। ସତେ ଯେମିତି ଏକ ମା ପାଇଁ ତା ପୁଅ ସବୁକିଛି, ସତେ ଯେମିତି ମାଆର ହୃତ୍ସ୍ପନ୍ଦନଟିଏ ପୁଅ। ଧନ୍ୟ ମା, ଯୁଗ ଯୁଗ ପାଇଁ ମା ଜନ୍ମରୁ ଶେଷ ନିଶ୍ୱାସରେ ମା ହିଁ ସବୁକିଛି। ମା ଜାଣିଥାଏ ପୁଅ ଝିଅର ସବୁକିଛିକୁ ହୃଦୟଙ୍ଗମ କରିଥାଏ। ତେଣୁ ଅଶ୍ୱିନୀ କଟ୍ ତେଣୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସଧବା ନାରୀମାନେ ଏହି ଓଷାକୁ ପାଳନ କରିଥାନ୍ତି। ଦ୍ୱିତୀବାହନ ଓଷାରେ 2 ଦିନ ମାଆମାନେ ନିର୍ଜଳା ଉପବାସ ରହିଥାନ୍ତି। ଆଶ୍ୱିନ ମାସ କୃଷ୍ଣ ସପ୍ତମୀ ତିଥିରେ ଏକ ବ୍ରତଧାରୀ ମାଆମାନେ ଏକବାର କରିବା ପାଇଁ ନଦୀ ବା ପୋଖରୀ ଘାଟରେ ବାଲିରେ ଚିଲ ଓ ଶିଆଳ ମୂର୍ତ୍ତି କରି ଅପମାର ଦାନ୍ତ କାଠି ଅର୍ପଣ କରିଥାନ୍ତି। ସେହି ମୂର୍ତ୍ତିରେ ନାନା ପ୍ରକାରର ଫୁଲ ପତ୍ରରେ ସୁସଜ୍ଜିତ କରି ସୂର୍ଯ୍ୟଦେବ ଓ ଗଙ୍ଗା ମାତାଙ୍କୁ ଆରାଧନା କରି ଘରକୁ ଆସିଥାନ୍ତି। ତାପରେ ଅଷ୍ଟମୀ ଦିନ ନିର୍ଜଳା ଉପବାସ ରହି ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ କୋଠି ତିଆରି କରି ମଝିରେ କଦଳୀ ଗଛ, ଜୁଇ ଡାଳ ପୋତି ସେଇଠାରେ ରଙ୍ଗବେରଙ୍ଗର ମୁରୁଜ ସଜାଡ଼ିଥାନ୍ତି। ତାପରେ ହାତରେ 108 ଦୁବ ଘାସ ସହ 8 ଅକ୍ଷତା, 21 ଖଣ୍ଡ ଗୁଆ, ଲେଉଟିଆ ଶାଗ ବ୍ୟତୀତ 21 ପ୍ରକାର ପନିପରିବା, ମୁଗ, ବୁଟ, ମଟର, ମଞ୍ଜି ଆଦି ସଜେଇଥାନ୍ତି। ତା ପାଖକୁ ଲାଗି ସୂର୍ଯ୍ୟଦେବଙ୍କ ଚିତ୍ର, ଦ୍ୱିତୀବାହନଙ୍କ ଚିତ୍ର, ଚିଲ ଓ ଶିଆଳ ଚିତ୍ର ଲେଖି ବ୍ରତ କଥା ଶୁଣନ୍ତି। ବ୍ରତ କଥା ଶୁଣି ସାରିଲା ପରେ ଭୋଗ ଅର୍ପଣ କରିଥାନ୍ତି, ପୂଜା ସମ୍ପନ୍ନ କରନ୍ତି। ସଧବା ନାରୀମାନେ ଏହି ବ୍ରତ ପାଳନ କରିବା ଦ୍ୱାରା ସନ୍ତାନର ଚନ୍ଦ୍ରରିଷ୍ଟ ଖଣ୍ଡନ, ଦୀର୍ଘାୟୁ, ଯଶ ପ୍ରାପ୍ତି ହେବା ସହ ଜୀବନ ଆନନ୍ଦ ଓ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନିଶାନ୍ତ ନାରୀମାନେ ମଧ୍ୟ ଏହି ଓଷା କଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଯୁଗେ ଯୁଗେ ସନ୍ତାନର ସୁରକ୍ଷା ପାଇଁ ମାଆମାନେ ସଦାସର୍ବଦା ପୁତ୍ର ଢାଳ ହୋଇ ରହିଥାନ୍ତି। ମାଆର ସ୍ନେହ, ପ୍ରେମ, ତ୍ୟାଗ, ନିଷ୍ଠାର ସହିତ ଓଷା ବ୍ରତ ପାଇଁ ସନ୍ତାନଟି ସମସ୍ତ ବିପଦରୁ ରକ୍ଷା ପାଇଥାଏ। ସୂର୍ଯ୍ୟ ଚନ୍ଦ୍ରଙ୍କ ବିନା ଅସମ୍ଭବ ଏ ସଂସାର। ତେଣୁକରି ଜୀବନର ସମସ୍ତ ପ୍ରକାର ଇଷ୍ଟ ଖଣ୍ଡନ ପାଇଁ ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦେବତା ଭାବରେ ପୂଜା ଆରାଧନା କରାଯାଏ। ଏଥିପାଇଁ ମାଆମାନେ ନିଜର ସନ୍ତାନମାନଙ୍କ ପାଇଁ ଏହି ପୁଅ ଜିଉନ୍ତିଆ ନିଷ୍ଠାର ସହିତ ପୁଅର ମଙ୍ଗଳ ପାଇଁ ବ୍ରତ ରଖିଥାନ୍ତି। ବଲାଙ୍ଗୀର ଜିଲ୍ଲା ସହିତ ଟିଟିଲାଗଡ଼ ସହରରେ ମଧ୍ୟ ଏହି ଓଷାକୁ ବେଶ ହସ ଖୁସିର ସହିତ ପାଳନ କରିଆସୁଛନ୍ତି ମାଆମାନେ।
ସ୍ୱାଧୀନପଡ଼ା ବାବା ଆଉ ମୋ ପୁଅ ମନ ଆୟୁଷ ଲାଗି ପୂଜା କରାଯାଉଛି। ମା ମାନେ ସମସ୍ତେ ସକାଳୁ ନିର୍ଜଳା ଉପବାସରେ ଅଛନ୍ତି। ମୁଁ 8 ବରଷ ହେଲାଣି ପୂଜା କରୁଛି। ମୋ ପୁଅ ଲାଗି ସକାଳୁ ଉପବାସ ଅଛୁ। ଏଇଟା ହେଲାଣି 8-10 ବରଷ ହେଲାଣି ପୂଜା କରୁଛୁ ମୋ ପୁଅ ଆୟୁଷ ଲାଗି। ରାତିରେ ଉଜାଗର ରାତିରେ ପୂଜା କରୁ।
ମା ମହାନ୍ତି, ମୁଁ ସ୍ୱାଧୀନ ପଡ଼ାରେ ରହୁଛି। ଆମେ ଛୁଆର ମଙ୍ଗଳ ଲାଗି, ତା ଲମ୍ବା ଲମ୍ବା ଆୟୁଷ ଲାଗି, ସେ କେମିତି ଭଲରେ ରହୁ, ଆଗକେ ଭଲରେ ବଢ଼ୁ, ସେଥିଲାଗି ଆମେ ସେଥିଲାଗି ପୂଜା କରୁଛୁ। ସକାଳୁ ନିର୍ଜଳା ରହୁଛୁ, ସନ୍ଧ୍ୟାରେ ପୂଜା ପାଠ କରସୁଁ। ଆଉ ନେକ୍ସଟ ଦିନ ଆମେ ସେଟାକୁ ଆମେ ଫେର୍ ପୁଣି ଦୁବ ଲଟା ନେଇକି ତାକୁ ଫେର୍ ନେଇକି ବନ୍ଧରେ ଇଏ କରସୁଁ। କରିକି ଫେର୍ ଆସିକି ଘରେ ତାକୁ ଫେର୍ ଆମେ ବନ୍ଦାସୁଁ।
ଜୁହାର, ମୋର୍ ନାଁ ବନ୍ଦନା ନାୟକ। ମୁଇଁ ଟିଟିଲାଗଡ଼ ସ୍ୱାଧୀନପଡ଼ାରେ ରହେସି। ଆଉ ଆଜି ଆମେ ପୁଅ ଯୁଁତିଆ ଓଷା କରୁଛୁ, ଯାହାକି ଦ୍ୟୁତି ବାମନ ଓଷା ବି କହେସନ୍। ଆରୁ ମୋର୍ ପୁଅ ଜନମ ହେଲା 7 ବରଷ ହେଲାନ। 7 ବରଷ ହେଲାନ ମୁଇଁ ପୂଜା କରି ଆସୁଛେ। ଆମର୍ ଇ ପଡ଼ାଥି ଯେତ୍କି ସବୁ ମା ମାଉସୀ ଭାଇ ବହେନ ମାନେ ରହେସନ୍, ମା ମାନେ ରହେସନ୍, ସଭେ ଇ ପୂଜା କରସନ୍। ତାଙ୍କର୍ ପୁଅ ଝିଅମାନଙ୍କର୍ ଭଲ୍ ଭଲ୍ ହଉ, ତାଙ୍କର୍ ଆୟୁଷ ବଢ଼ୁ, ସେମାନେ ସବୁବେଲେ ଭଲେ ଥାଉନ୍, ସେଥିଲାଗି ବୋଲିକିନା ଇ ପୂଜା କରସୁଁ। ଆର୍ ସକାଲୁଠୁ ପୁରା ତାରା ଦିନ ସକାଳ ତକ ଆମେ ନିର୍ଜଲା ଉପବାସ ରହେସୁଁ।
ସକାଳୁ ସନ୍ଧ୍ୟା ହେଲେ ଆମେ ନଦୀକେ ପୂଜା କରି ଯାଏସୁଁ, ତାରପରେ ଆଏସୁଁ। ସନ୍ଧ୍ୟା ଥି ବି ଆମେ ଏମିତି ଠୁଲ ହେଇକିନା ଗୋଟେ ଜାଗାନେ ପୂଜା କରସୁଁ। ତାର ଦିନ ଫେର୍ ଆମେ ଫେର୍ ପାହାନ୍ତିଆ ଥି ଫେର୍ ବନ୍ଧ ଘାଟକେ ଗାଧି ଯାଏସୁଁ, ସେନେ ବି ପୂଜା କରସୁଁ। ସେନୁ ପୂଜା କରିକିନା ଆଇଲା ପରେ ଯାଇକିନା ଆମେ ଆମର୍ ପିଲା ଛୁଆମାନକେ, ଇଟା ଛୁଆ ପୁତା ମାନକେ ଆମର୍ ଦୁଃଖ ଉତରାସୁଁ ଆର୍ ପୂଜା କରସୁଁ, ଆର୍ ତାରପରେ ଯାଇକିନା ଆମେ ପାଏନ୍ ଖାନା ଖାଏସୁଁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।